ଯେପରି ସେ ଶତ୍ରୁକୁ ବିନାଶ କରି ମାତା ସୀତାଙ୍କୁ ସେ ଅସୁରପୁରୀରୁ ମୁକ୍ତ କରିବେ ପ୍ରଭୁ। ପ୍ରଭୁ, ଆପଣଙ୍କର ବାମ ପଦକୁ ଅଗ୍ରସର କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତୁ ପ୍ରଭୁ।
ସମ୍ମାନାସ୍ପଦ ରାମ କଥାମୃତ ପ୍ରେମୀ ସମସ୍ତ ଭକ୍ତଜନ ମଣ୍ଡଳୀ, ମା ମାନେ, ମୋର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛି। ଦୀର୍ଘ ଦିନ ଧରି ଆପଣ ରଙ୍ଗମଞ୍ଚରେ ରାମ କଥା ଶୁଣି ଆସୁଛନ୍ତି, ସେଥିପାଇଁ ଆଉ ଥରେ ଆଉ ଥରେ ଏ ରାମମୟ ଜଗତକୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଯେଉଁ ବଦାନ୍ୟ ବ୍ୟକ୍ତିମାନେ ଏ ଅନୁଷ୍ଠାନକୁ ପରିପୂରକ କରିବା ପାଇଁ ସେମାନଙ୍କର ସ୍ୱହସ୍ତ ପରିକଳ୍ପିତ ଦାନ ପ୍ରଦାନ କରିଛନ୍ତି, ମୁଁ ସେମାନଙ୍କର ନାମ କିଛି ସମୟ ପାଇଁ ଆପଣମାନଙ୍କ ପାଖରେ ପରିପ୍ରକାଶ କରୁଛି। ଶ୍ରୀଯୁକ୍ତ ସଞ୍ଜୟ ସୁମନ ବେହେରା, ମଝିସାହି ହନୁମାନଙ୍କୁ 11 ଟଙ୍କା, ସାଇରାମ।
ଲଙ୍କପତି,
ଏ ଦଶାନନ ରାବଣ ଆଜି ମାୟା ବିସ୍ତାର କରି କପଟରେ ଯୁଦ୍ଧ କରିବା ପାଇଁ ଆମ ସହିତ ଆସୁଛି ପ୍ରଭୁ। ଏ ଯୁଦ୍ଧର ଘୋଷଣା କିଛି ନାହିଁ, ବାଦ୍ୟ ନାହିଁ, ସୈନ୍ୟ ସାମନ୍ତ ନାହାନ୍ତି। ସେ ନିଜେ ଆଜି ଲୁକାୟିତ ଭାବରେ ମାୟା ବିସ୍ତାର କରି ଯୁଦ୍ଧ କରିବା ପାଇଁ ଆଗୁସା ରହିଛି ପ୍ରଭୁ, ଆଗୁସା ରହିଛି। ଏହାର ପ୍ରତିକାର ଆପଣ କରନ୍ତୁ ପ୍ରଭୁ।
ଲଙ୍କପତି, ତ୍ରିପୁର ବିଜୟୀ ଦଶାନନ ଆଜି ଯେତେ ମାୟା ବିସ୍ତାର କଲେ ମଧ୍ୟ, ଯେତେ ଶକ୍ତି ବିଂଶ ଭୁଜରେ ସଞ୍ଚିତ କରି ରାମ ସମ୍ମୁଖକୁ ଯୁଦ୍ଧ ପାଇଁ ଆସିଲେ ସୁଦ୍ଧା ଆଜି ଏ ରଣାଙ୍ଗନରେ ରାବଣକୁ ନିହତ କରିବି। ଏ ହେଉଛି ସତ୍ୟ ସନ୍ଧ ବଂଶର ବାଣୀ, ଏହା କେବେ ହେଲେ ଅନ୍ୟଥା ହେବ ନାହିଁ। ଦଶ ଦିଗପାଳମାନଙ୍କୁ ସାକ୍ଷ୍ୟ ରଖି ମୁଁ ଶପଥ କରିଛି, ଆଜ ଯୁଦ୍ଧରେ ତ୍ରିପୁର ବିଜୟୀ ଦଶାନନକୁ ପ୍ରାଣରେ ନିହତ ହିଁ କରିବି। ଲକ୍ଷ୍ମଣ, ତ୍ରିପୁର ବିଜୟୀ ଦଶାନନ ଆଜି ମାୟା ବିସ୍ତାର କରି ଆମ ସହିତ ଯୁଦ୍ଧ କରିବା ପାଇଁ ଆଗୁସାର ହୋଇଛି। ଯୁଦ୍ଧ ସମୟରେ ସତର୍କତା ଅବଲମ୍ବନ କରିବ।
ରାମଚନ୍ଦ୍ରଙ୍କର, ରାମଚନ୍ଦ୍ରଙ୍କର।
ଧୀରେ ଧୀରେ।
I ଚନ୍ଦ୍ର ଅସୁରେ କେତେ କାଳ I Birupaksha ଧଇଲା ଯେ ଭଇବ ବିକ୍ଷୋଭ।
ଏ ବବୁଲାରି ବବୁଲାରି।
ସୁଗ୍ରୀବର ଧଇଲା ଯେ ପାଟି ଚିରି। I ଅସୁରକୁ ମାରିବ ଟିକିଏ ବାଣ ମାରି। I ଅସୁର ସୁଗ୍ରୀବ ରାବଣ ହୋଇ। I ଅନଙ୍ଗ ନରେନ୍ଦ୍ର କହେ ହେ ବରା ଗତି କରିବ। ମହାବାନୁ ଯେ କରନ୍ତ ସମର।
ସେଇ ମାନବ ରାମ ଲକ୍ଷ୍ମଣକୁ 10 ବତ୍ସର ତଳେ ଘଟଣା ସାଧାରଣ କାଷ୍ଠ ମୁଖ ଧାରଣ କରି ରାକ୍ଷସ ରାଜ ରାବଣକୁ ଭୁଲାଇବାର ଡାକ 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 ସେଇ ରାମ ଲକ୍ଷ୍ମଣ।
ଏ କହନ୍ତେ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବ, ଏ କହନ୍ତେ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବ। ବିଭୀଷଣ ଆସିବେ ରଥ ଚାରି ବର୍ଷ। ମାନବିତନ୍ତେ ସର୍ବେ ଅବସରିଲେ। ବିଭୀଷଣ ଭୟ ବସରେ ରଥ ତଳେ ଲୁଚିଲେ।
ବିଭୀଷଣ ରତ୍ନର ଖଳକା ଲୌହ ଖଳକା ଯେପରି ମାଟିରୁ ଉତ୍ପତ୍ତି ହୋଇ ମାଟିକି ଧ୍ୱଂସ କରେ, ସେ ବିଭୀଷଣ। ଆରେ ଭାଇ, ଲଙ୍କରାଜ ରାବଣ ଥାଉ ଥାଉ ଯେଉଁ ମାନବ ତୋତେ ବାଧା କରିଦେଇଛି ଲଙ୍କାରେ, ସେଇ ଲଙ୍କରାଜ ରାବଣ ଆଗରେ ଓ ମୋର ଗୁପ୍ତ କଥା ନେଇ ରାମ ଆଗରେ ଜଣାଉଛୁ। ଆସ ଦେଖିବାର ଭାଇ, ତୋର ସେ ଲଙ୍କାରାଜ କିପରି ରାମଚନ୍ଦ୍ର କରେ।
ଥର ଥର ତଳେ ଧରିଲ
ଆଶ୍ଚର୍ଯ୍ୟ, ମାନବର ଅସ୍ତ୍ର ଦଶ ଦଶ ମସ୍ତକର ଦିଗମ୍ବର ବିଂଶ ବାହୁ ଆଦି ଅଚେତ ଅବସ୍ଥାକୁ
ତାହା ଜାଣିଲ ଯେ ବିମାନକୁ ଫେରାଇ। ବିଭୀଷଣ ବୋଲେ ଗୋରାଅ ଯେ ରଘୁକୁଳ ବୋଲ।
ମହାରାଜ, ଆଜ୍ଞା ଆଜ୍ଞା, ରଥ ପଛକୁ ନେଇ ଚାଲନ୍ତୁ ଆଜ୍ଞା।
ବିଭୀଷଣ ବୋଲେ ଗୋରାଅ ଯେ ରଘୁକୁଳ ବୋଲ।
ପ୍ରଭୁ, ସେ ରଥ ଘୁଚାଇ ନେଇ ପଳାଉଛି, ଲୁକାୟିତ ଭାବରେ ପଳାଉଛି। ପ୍ରଭୁ, ଆପଣ ଗୋଳାଇ ଗୋଳାଇ ତାକୁ ଶରବିଦ୍ଧ କରନ୍ତୁ।
ପଳେଇ ଚାଲନ୍ତୁ ଆଜ୍ଞା, ଯୁଦ୍ଧରେ ଆମର ଶୁଭ ହିଁ ନାହିଁ।
ଦ୍ୱିତୀୟବାର ଲଙ୍କା ବନକୁ ଗମନ ନିଷେଧ। ସାରଥି, ଭୂମିରେ
ମହାରାଜ।
ବାମ ଭାଗಂ କାମ ମହାସାୟକ ଚାରୁ ଚାପಂ ନମାମି ରାମଂ